ଆରେ ଚାଲ ସମସ୍ତେ, ବହୁତ ଡେରି ହେଇଗଲାଣି, ଗଣେଶ ମୂର୍ତ୍ତି ଆଣିକି ଆସିବା, ଚାଲ।
ଗୌରୀ, ପ୍ଲିଜ୍ ଏବେ ତୁ ଟିକେ ସେ ପିୟୁଷ ପିୟୁଷ ହବା ଟିକେ ବନ୍ଦ କର। ଏବେ କେଦାର ବି ତୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ସିଏ ବି ଭାବିଲେଣି ତୁ ତା ସାଙ୍ଗରେ ଫ୍ରଡ୍ରେ ବୋଧେ ସାମିଲ ଅଛୁ।
ଗୌରୀ, ଏ କାବ୍ୟା ତୋ ସାମ୍ନାରେ କେଦାରଙ୍କ ଉପରେ ଅଧିକାର ଜମାଉଛି, ଆଉ ତୁ କାହିଁକି ଚୁପ୍ ରହୁଛୁ?
ପିଇସୀମା, କାବ୍ୟା ଦିଦି ଏବେ ଯାହା ବି କଲେ ମୋ ଉପରେ କିଛି ବି ଫରକ ପଡ଼ୁନି, କିନ୍ତୁ କେଦାର ଆଜି ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ଏଇ କଥା ମୋତେ ଚିନ୍ତାରେ ପକେଇ ଦଉଛି।
ଗୌରୀ, ମୋ ମନ କାହିଁ କହୁଛି କାବ୍ୟା ଷଡ଼ଯନ୍ତ୍ର କରି ପିୟୁଷକୁ ବାହାର କରିଛି, ଆଉ ଫାଇଲ ଗଡ଼ବଡ଼ ହେଲା ବେଳେ ପିୟୁଷ ତ ଅଫିସରେ ହିଁ ନଥିଲା।
ପିଇସୀମା, ଆପଣ ତ ମୋ କାମ ହିଁ କରିଦେଲେ। ସତ କ'ଣ ଜାଣିବା ପାଇଁ ଆପଣ ମୋତେ ବାଟ ଦେଖାଇଦେଲେ। ଏବେ ମୋର ମନେ ପଡ଼ୁଛି, ସେଦିନ କ୍ଲାଏଣ୍ଟ ମାନେ ଘଣ୍ଟେ ପୂର୍ବରୁ ଆସିଥିଲେ। ସେମାନଙ୍କୁ ଫୋନ୍ କରି କୁହାଇନି ତ ଶୀଘ୍ର ଆସିବା ପାଇଁ, ଯେମିତି ପିୟୁଷ ଫେଲ୍ ମାରିବ ଆଉ ପିୟୁଷ ଉପରେ ସବୁ ଦୋଷ ଦିଆଯିବ। ଏ କାମ କେବଳ ଜଣେ ହିଁ କରିପାରିବେ, ସେ ହେଉଛି କାବ୍ୟା।
ଜୟ ଶ୍ରୀ ଗଣେଶ।
ଇଏ ଦିଦି ଦିନେ ସେ ପିୟୁଷ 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 ହେଇ ହେଇକା ପାଗଳ ହେଇଯିବେ। ଦେଖୁନୁ, ପୁଣି ତ ବାବାକୁ ରିକ୍ୱେଷ୍ଟ କରୁଥିଲେ କ'ଣ ନା ସେ ପିୟୁଷକୁ ଏଇ ଘରକୁ ଫେରେଇ ଆଣ।
ଓହୋ ମମି, ତମେ ଟିକେ ଚୁପ୍ କର। ଏବେ ମୋ ମୁଡ୍ ଟିକେ ଭଲ ଅଛି, ସୋ ପ୍ଲିଜ୍ ମୋ ସାମ୍ନାରେ ଏମିତି ବକ ବକ ହୁଅନି, ତମେ ଯାଇପାର।
ଦେଖ ମ, ଆଜିକାଲି ଦୁନିଆ ପା ଖରାପ। ଯାହାର ଭଲ କରିବ ସେଇ ଆଗ ମୁହଁ ଛିଞ୍ଚାଡ଼ିକି ତମ ମୁହଁ ଉପରେ କହିବ।
ଗୌରୀ, ତୁ 20 ଲକ୍ଷ ମାଗିବା ଲୋକଙ୍କ କଥା କହି ମୋ ହାତରେ ଅସ୍ତ୍ର ଧରେଇଦେଲୁ।